କରୋନା ଆସିବା ପୂର୍ବରୁ ବିଭିନ୍ନ ଘରୋଇ ବ୍ୟାଙ୍କ ତଥା କେତେକ ଅର୍ଥ ଲଗାଣକାରୀ ସଂସ୍ଥା ଠାରୁ ଆଣିଥିବା ଲୋନକୁ ବର୍ତ୍ତମାନ ସମୟରେ ସୁଝି ପାରୁନାହାନ୍ତି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ। ଏତିକି ବେଳେ ଋଣ ଆଦାୟ ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗାଁକୁ ଯାଇ ସେମାନେ ଉପରେ ଜୁଲମ କରୁଥିବା ଏପରି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା ଧୂଷୁରୀ 15 ବାଟିଆ ଗ୍ରାମର ଶହ ଶହ ମହିଳା। ଏଥିପାଇଁ ସେମାନେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି ଯେ କେତେକ ଘରୋଇ ବ୍ୟାଙ୍କ ଠାରୁ ଋଣ ଆଣିଥିଲେ, ତେବେ ଲକଡାଉନ ଓ ସଟଡାଉନ ଯୋଗୁଁ କିଛି କାମଧନ୍ଦା ନଥିବାରୁ ରୋଜଗାର ନାହିଁ, ତେଣୁ ଋଣ ଟଙ୍କା ପରିଶୋଧ କରିପାରୁନାହାନ୍ତି। ସେମାନଙ୍କ ସ୍ୱାମୀ ଓ ପିଲାମାନେ ବାହାର ରାଜ୍ୟରୁ ଫେରି ଏବେ ଘରେ ଅଛନ୍ତି। ନିଜେ ଦୈନିକ ଚଳିବା କଷ୍ଟ ହୋଇପଡ଼ୁଛି। ଏପରି ସ୍ଥଳେ ଋଣ ଟଙ୍କା ଆଦାୟ ପାଇଁ ସେମାନେ ଆସି ଜୁଲୁମ କରି ମାନସିକ ଚାପ ସହିତ ଧମକ ଦେଉଛନ୍ତି। ତେଣୁ ସରକାର ସେମାନଙ୍କ ଦୁଃଖ ଶୁଣନ୍ତୁ ବୋଲି ଗୁହାରି କରିଛନ୍ତି ମହିଳାମାନେ।
ଆପଣଙ୍କ ନାଁଟା?
ପରେଶା ବିବି।
କ'ଣ ହେଇଛି ଆଜି ଯେଉଁ ମହିଳା ଏକଜୁଟ ହେଇଛନ୍ତି, କ'ଣ ଆର କାରଣ?
ଆମେ ଏଇ ଯେଉଁ ଗ୍ରୁପରୁ ପଇସା ସବୁ ଆଗରୁ ଉଠେଇଥିନୁ, ଆମେ ଆଗରୁ ଦଉଥିନୁ, ଆମର ବେପାର ଚାଲିଥିଲା, ଆମେ ଦଉଥିନୁ। ଏବେ ତ ଲକଡାଉନ୍ ପାଇଁ, କରୋନା ମହାମାରୀ ପାଇଁ ସବୁ ତ ବନ୍ଦ। ଆମ ସ୍ୱାମୀ ଘରେ ବସିଛନ୍ତି, ଯାହା ପଇସା ଉଠେଇଥିନୁ ବସିକି ଖାଇନୁ, ସରିଗଲା। ଆଉ ଏବେ ଗ୍ରୁପ୍ ବାଲା ଆସିକି ଆମକୁ ଜବରଦସ୍ତ କରୁଛନ୍ତି, ଆମକୁ ପଇସା ଦିଅ। ଆମେ କହୁଛୁ ଆମେ ଦେଇପାରିବୁନି, ଆମର ତ ଇନକମ୍ ନାହିଁ, ଆମେ କେଉଁଠି ଦମୁ? ଆମେ ତ ଖାଇବାକୁ ପାଉନୁ, ଆମ ଛୁଆ ପିଲା ଖାଇବାକୁ ଦେଇପାରୁନୁ, ଆମେ କେଉଁଠି ଆଣିଦେବୁ? ନା ହଁ ତମେ ଦିଅ, ନହେଲେ ପୁଲିସ ଆଣିମୁ, ନହେଲେ ତମକୁ ଇଏ ସୁଦ ତମକୁ ଲଗେଇମୁ, ଏଇଭଳିଆ କହୁଛନ୍ତି। ଆଉ ସରକାର ତରଫରୁ ଆମକୁ ଯଦି କିଛି ସହାୟତା ନ ମିଳିବ, ଆମେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ?
ଆମେ SHG group, ବନ୍ଧନ ଗ୍ରୁପ୍, ସବୁ ଗ୍ରୁପ୍ରେ ଆମେ ରହିକି ପଇସା ଆଗରେ ନେବା ଦେବା କରିଥିଲୁ, ଠିକ୍ ଚାଲୁଥିଲା। କିନ୍ତୁ ଏବେ ଲକଡାଉନ୍ ସଟଡାଉନ୍ ପାଇଁ ଆମେ ଦେଇପାରୁନୁ। ସେ ଗ୍ରୁପ୍ ବାଲା ଆସିକି ଆମକୁ ବାଧ୍ୟ କରୁଛନ୍ତି, ଆମେ ଦେଇପାରୁନୁ। ସେଇ ସବୁ ଦେବା ପାଇଁ ଆମେ କହିଲୁ ଆମେ ସମସ୍ତେ ଗୋଟେ ରାଲି କରି ଏକଜୁଟ ହୋଇକି ଆମେ ମିଡ଼ିଆ ଡକେଇକି ଆମେ ଯାହା କହିବା କହିମୁ। କହିଲେ ଆମର ସରକାର ଯଦି ଆମ କେନ୍ଦ୍ର ସରକାର, ରାଜ୍ୟ ସରକାର ଆମକୁ ସାହାଯ୍ୟ କ୍ଷମତା ଆମ ପାଇଁ କଲେ କିଛି ସାହାଯ୍ୟ, ଆମକୁ ବନ୍ଧନ ଏସ୍କେ ସବୁ ଯାହା ଗ୍ରୁପ୍ ଅଛି ଆମ ପାଇଁ କିଛି ଛାଡ଼ ହେବ, ଆମକୁ ସରକାର ଛାଡ଼ ଦିଅନ୍ତୁ।